4 ବର୍ଷର ଅନ୍ତ ପରେ ଏଠିକାର ଲୋକମାନଙ୍କର ସହଯୋଗ, ଶ୍ରଦ୍ଧା, ସହାନୁଭୂତି କାଲି ଏଇ ପ୍ରାଣ ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିଥିଲା। ଏଠି ପ୍ରାୟ କାଲି 10,000 ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲା। ଆଉ ବାବାଙ୍କର ପ୍ରସାଦ ସେବନ ବି ବହୁତ ସୁନ୍ଦର ବି ତିଆରି କରାଯାଇଥିଲା।
ସାଇ। ପ୍ରଥମେ ମୁଁ ଟ୍ରଷ୍ଟର ସମ୍ପାଦକ ହିସାବରେ କହିବା ପାଇଁ ଚାହେଁ ଯେ ଦୀର୍ଘ 4 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ଆମର ପୂଜ୍ୟ ଗୁରୁଜୀ ଡକ୍ଟର ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ କାଲି ଆମର ଏ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା। ବହୁତ ଶ୍ରଦ୍ଧାଳୁ ଭକ୍ତିର ସହିତ ଦର୍ଶନ କଲେ। ଆଉ ଆଲୋକର ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ସମସ୍ତ ଶ୍ରଦ୍ଧାଳୁ ଅତି ସୁରୁଖୁରୁରେ ମନ୍ଦିରକୁ ଆସି ଦର୍ଶନ କରି ଯାଇପାରିବେ। ଜୟ ଶ୍ରୀ ସାଇ।
ଧନ୍ୟବାଦ।
5 ବର୍ଷର ଅବଧି ପରେ ଲୋକଙ୍କର ଉତ୍କଣ୍ଠା ଆବେଗକୁ ସମ୍ମାନ ଜଣାଇକି ବାବା ତାଙ୍କର ପାଦ ଏଇଠି ସ୍ଥାପନା କଲେ। ତା ପାଇଁ ବାବାଙ୍କୁ ଅନେକ ଅନେକ କୃତଜ୍ଞ ଆମେ ବାବାଙ୍କ ପାଖରେ।
ଗତକାଲି ରାଜଗାଙ୍ଗପୁର ଲମଲୋଇ ଗ୍ରାମଠାରେ ଲିପଲୋଇ ନଦୀ କୂଳରେ ପ୍ରାୟ 4 ବର୍ଷର ପ୍ରତୀକ୍ଷାର ଅବସାନ ଘଟାଇ ପୂଜ୍ୟ ଗୁରୁଜୀ ଶ୍ରୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳ ଦ୍ୱାରା ଭବ୍ୟ ଶିରିଡ଼ି ସାଇବାବା ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶା ତଥା ଭାରତବର୍ଷର କୋଣ କୋଣରୁ ବହୁ ସାଇବାବାଙ୍କ ମନ୍ଦିର ଟ୍ରଷ୍ଟି, ଭକ୍ତ, ଶ୍ରଦ୍ଧାଳୁ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରି ପ୍ରସାଦ ସେବନ କରିଥିଲେ। ରାଜଗାଙ୍ଗପୁର ଟ୍ରଷ୍ଟିଙ୍କ ଅନୁଯାୟୀ ପ୍ରାୟ 12,000 ଶ୍ରଦ୍ଧାଳୁ ଉକ୍ତ କାର୍ଯ୍ୟକ୍ରମରେ ଆସି ଭବ୍ୟ ସାଇ ମନ୍ଦିର ମନୋରମ ଦୃଶ୍ୟ ଉପଭୋଗ କରି ପ୍ରସାଦ ସେବନ କରିଥିଲେ। ଏହି ମନ୍ଦିର ମଧ୍ୟରେ ସାଇବାବାଙ୍କର ଅନେକ କକ୍ଷ ସହ ସଭାଗୃହ, ରୋଷେଇଶାଳା, ଅତିଥି ଭବନ, ଝୁଣାଗୃହ, ପାଲକି ମଣ୍ଡପ, ସାଇବାବାଙ୍କର ବହୁ କୀର୍ତ୍ତିମାନ ସହ ଶ୍ରୀ ସାଇ ପ୍ରସାଦାଳୟ, ସାଇ ମଣ୍ଡପ, ଗୁରୁଜୀ କକ୍ଷ, ପାଦୁକା ଦର୍ଶନ, ଯଜ୍ଞସ୍ଥଳ, ଶିବାଳୟ ଏବଂ ଶ୍ରୀ ଗୁରୁଜୀଙ୍କ ଭାଗବତୀ ଟୁଙ୍ଗି, ଶ୍ରୀ ସାଇ ପରାୟଣ କକ୍ଷ, ସାଇ କଚାଡ଼ି ଓ ଅନେକ ଦର୍ଶନୀୟ ସ୍ଥଳ ଦେଖିବାକୁ ମିଳିଥିଲା।
ସାଇ ମନ୍ଦିର ଯୋଉ ଅଛି, ଏଇ ରୁମଟା ଯୋଉ ଏତେ ବଡ଼ ରୁମଟା କ'ଣ ପାଇଁ ହେଇଛି ଏଇଟା?
ଏଇଟା ବାବାଙ୍କ ଆମ ଟ୍ରଷ୍ଟ ଆନୁକୂଲ୍ୟରେ ଏଇଟା ସାଇ ମଣ୍ଡପ ଗୋଟେ ତିଆରି ହେଇଛି, ଯାହାକି ଆସନ୍ତା ଦିନରେ ପ୍ରତ୍ୟେକ ରାଜଗାଙ୍ଗପୁରବାସୀଙ୍କ ପାଇଁ ଏଇଠାରେ ଆପଣଙ୍କ ଛୋଟିଆ ମୋଟିଆ ଛୋଟିଆ ମାନେ ପ୍ରୋଗ୍ରାମ ହେଲା।
ମାନେ ଏଠି ବାର୍ଥଡେ ବି କରିପାରିବେ ଲୋକ?
ସବୁ, ହଁ।
ମାନେ ଯିଏ ଚାହିଁଲେ ସେ କରିପାରିବେ?
ସେ କରିପାରିବେ।
ଆଚ୍ଛା, ମାନେ ଭଡ଼ା ଆକାରରେ?
ହଁ।
ମାନେ ଏଇ ରୁମଟା କ'ଣ ଅଛି ଏଠି ରୋଷେଇ କଲେ?
ଏଇଟା
ଏଇ ଯୋଉ ଏଠି ଯୋଉ ଦେଖାଯାଉଛି, ଏଇ ଯୋଉ ଜଙ୍ଗଲ ପରି, ସେପଟେ କ'ଣ ଅଛି କି?
ଆପଣଙ୍କର ଏଇ କୂଳରେ ବାବାଙ୍କର ମନ୍ଦିର କୂଳରେ
ଏହି ମନ୍ଦିର ପରିସରରେ ଏବଂ ନଦୀ ତୀରରେ ତୁଳସୀ ବଣ ଅତି ମନୋରମ ଦୃଶ୍ୟ ସମସ୍ତଙ୍କୁ ମନମୁଗ୍ଧ କରିଛି। ବିଶେଷ କରି ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ନିରୋଳା ସହ ଚାରିଆଡ଼େ ସବୁଜ ବଣ ଅତି ସୁନ୍ଦର ଦୃଶ୍ୟ ଆପେ ଆପେ ଭକ୍ତଙ୍କୁ ଟାଣି ଆଣିବ। ଗତକାଲି ପ୍ରାୟ 12,000 ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁ ଉକ୍ତ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରି ପୂଜା ଅର୍ଚ୍ଚନା, ମନ୍ଦିର ପତାକା ଉତ୍ତୋଳନ ଓ ପ୍ରସାଦ ସେବନ କରି ବାବାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଉକ୍ତ ମନ୍ଦିରର ଦୃଶ୍ୟ ସମସ୍ତଙ୍କୁ ବିଶେଷ ଭାବରେ ଆକର୍ଷଣ କରିଥିଲା। ଏହି ସ୍ଥାନଟିକୁ ପର୍ଯ୍ୟଟନ ସ୍ଥାନ ମିଳିଲେ ଏହା ରାଜଗାଙ୍ଗପୁର ଏକ ଗୌରବମୟ ହେବ ବୋଲି ଶ୍ରଦ୍ଧାଳୁ ଓ ସାଧାରଣ ଜନତା ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।